Hi friends, welcome to Viral Bulletin. ବନ୍ଧୁଗଣ, ମୁଁ ଥିନ୍ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଡି ଟିଭିର ଭାଇରାଲ ବୁଲେଟିନ୍କୁ। ଇଏ ସବୁଠୁ ମଜା କଥା କ'ଣ କହିଲେ? ମଜା କଥା କ'ଣ, ଇଏ ଯାହା ବି କୁହନ୍ତୁ, ପର୍ବପର୍ବାଣି ମାନେ ଆଗକୁ ଦଶହରା ଅଛି, କୁମାର ପୂର୍ଣ୍ଣିମା, ଇଏ ପର୍ବ ଚାଲିଲା। ଗଣେଶ ପଳେଇଲେ ମାନେ ଗଣେଶଙ୍କ ପଛରେ ପର୍ବର ଗୋଟେ ଲିଷ୍ଟ ଆସିଗଲା। ଇଏ ପର୍ବପର୍ବାଣି ଆସିଲା ମାନେ ଇଏ କିଣାକିଣି ଉପରେ ଟିକେ ମନ ବଳେ। ଆଚ୍ଛା, କିଣାକିଣି ତ ଯାହା ହୁଏ, ସାଧାରଣତଃ ସ୍ତ୍ରୀ ଲୋକମାନଙ୍କର ବେଶୀ ପସନ୍ଦ କ'ଣ କହିଲେ? ସୁନା। ନା ନାଇଁ, ଅବଶ୍ୟ ଏ ଶ୍ୱଶୁର ପୁଅ ସୁନାଟି ମଝିରେ ଆକାଶ ଛୁଆଁ ବଢ଼ି ଯାଇଥିଲା। ଇଏ ଯେଉଁ ରେଟ୍ରେ ଶ୍ୱଶୁର ପୁଅ ଆକାଶକୁ ଗଲା, ଅବଶ୍ୟ କିଞ୍ଚିତ ରେଟ୍ରେ ଖସିଲା। ନାଇଁ, ଖସିଛି ସତ, ହେଲେ ଆମ ମନକୁ ପାଉନି। ହଏ, ଭୁକିରି ବଢ଼ିଯାଉଛି, ଖସୁଛି ସ୍ୱଳ୍ପ ହେଇକିରି। ସେ ଯାହା ବି ହଉ, ଏଇ ବ୍ରେକ୍ ଦିଅ। କଥାବାର୍ତ୍ତା ଭିତରେ ଧନ ଇଏ କିଏ କିରେ? ସୁନା 3% GST। ଆଏ, ବଢ଼ିଆ ବଢ଼ିଆ ବଢ଼ିଆ। ଏ ଏଇ ମାଇଲା, ଏ ଶ୍ୱଶୁର ପୁଅ GST ଖାଇଗଲା ଟି ଓ। ଆଏ, ହୋଟେଲରେ ଖାଇବ କ'ଣ? ଆଏ, ନାଇଁ ନାଇଁ, ଗୋଟେ ନିରାଟ ସତ କଥା କହୁଛି ଓ। ଦର୍ଶକ ବନ୍ଧୁ, ଏବେ ତ GST ଲାଗିଛି। ଯେତେବେଳେ GST ଲାଗିନଥିଲା, ଇଏ ଯେଉଁ ଚେହେରା, ଆଏ ମାସକୁ 30 ଦିନରୁ 20 ଦିନ ହୋଟେଲର ଖାଇ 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 ସର୍ବସ୍ୱ, ନାଇଁ ନାଇଁ, ସର୍ବସ୍ୱ କହିଲେ ନିଜକୁ ବି ଖରାପ ଲାଗିବ, ଏମିତି ଖାଇଯାଇଥିଲି। ହୋଟେଲ ବାଲା ଖୁସ୍, ମୁଁ ଖୁସ୍, ମୋ ଶ୍ୱଶୁର ପୁଅ ବି, ମାନେ ସମସ୍ତେ ଖୁସ୍। ହେଲେ ଇଏ ଶ୍ୱଶୁର ପୁଅ GST ଯେବେଠୁ ଲାଗିଲା, ନା ହୋଟେଲ ଦୁଆର ମୁହଁ ମାଡ଼ିଲି, ନା ସିଏ ଶ୍ୱଶୁର ପୁଅ ମୋ ମୁହଁକୁ ଦେଖିଲା। ସିଏ ଶୁଖି ଶୁଖି ମଲା, ହେଲେ ମୁଁ ଶ୍ୱଶୁର ପୁଅ କାହିଁ ଶୁଖୁ ନାହିଁ, ମୁଁ ବି ବୁଝିପାରୁନାହିଁ। ଏ ନା ନାଇଁ, ବେଶୀ କିଛି କହିପାରିବିନି, ଘରେ ମୋ ଶ୍ୱଶୁର ଘରେ ବି ମୋତେ ଦେଖୁଥିବେ। ଇଏ ଛାଡ଼ନ୍ତୁ। ଏନିୱେ ଦର୍ଶକ ବନ୍ଧୁ, କ'ଣ ହେଇଛି, ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଟି ଲଗେଇ ଦେଇଛନ୍ତି। କ'ଣ? 5T। ଏଇ ଯେଉଁ 5T କି ଧରି ମନ୍ତ୍ରୀ, MLA, କୁଜି ନେତା, ଅମୁକ ନେତା, ଗଣନେତା ଯେତେ ଯିଏ ଟୁଙ୍ଗି ମାରୁଛନ୍ତି, ବିଭିନ୍ନ ଗାଁ ଗ୍ରାମକୁ ଯାଇକିରି ଏ ଉଦ୍ଘାଟନ ହେଲାଣି, କେଉଁଠୁ ମଞ୍ଚ ସଭା ହେଲାଣି, କେଉଁଠି ମେଳା ହେଲାଣି, କିଏ କ୍ଲବ ଖୋଲିଲାଣି, ଇତ୍ୟାଦି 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 ପରିବେଷଣ କରୁଛନ୍ତି। କିଏ ଟାଇମ୍ରେ ଆଉଛି, କିଏ ଟାଇମ୍ରେ ଆସୁନି, କେଉଁ ଗାଁରେ ଖାଲ ହେଇଗଲା, କେଉଁଠି ପାଣି ଜମିଗଲା, କେଉଁଠି ନଡ଼ିଆ ଭଙ୍ଗା ହେଲାଣି, ଏସବୁ ପରିବେଷଣ କରୁଛନ୍ତି। କେମିତି ନ କରିବେ? I ମୁଖିଆଙ୍କର ଟି ଅର୍ଡ଼ରଟି ଚାକିରି ଆଉ ରହିବ ଧନିଆ। ମାନେ ଏଇ ଯେଉଁ ମାନେ ଉଦ୍ଘାଟନ ଫୁଦ୍ଘାଟନ ହେଉଛି, ଆ ଦେହରେ ବହୁତ ପ୍ରକାର ମନ୍ତ୍ରୀ ଯାଉଛନ୍ତି। ବ୍ରେକ୍ ଦିଅ ହୋ, ତୁଣ୍ଡରୁ ଆଜି କ'ଣ ନ ବାହାରିଲା, ମନ୍ତ୍ରୀଙ୍କ କଥା ପଡ଼ିଲା। ଇଏ ଗୋଟେ ମନ୍ତ୍ରୀ ଭଳିଆ କ'ଣ ଦେଖାଗଲେ ହିଁ। ଏ ବ୍ରେକ୍ ଦିଅ, ଇଏ ଶ୍ୱଶୁର ପୁଅ କୋଉଦିନ ମନ୍ତ୍ରୀ ହେଲା ହୋ? ଏ ନାଇଁ ନାଇଁ, ଏମିତି କହିଦେଲେ ହବ? ଇଏ ସାର୍ କିଛି ଖରା ହେବେନି। ନାଇଁ ନାଇଁ, ମାନେ କରୁନି, ନିହାତି ହେଇଥିବେ, ନହେଲେ ଇଏ ଗାଁକୁ ନଡ଼ିଆ ଫଡ଼ିଆ ଭାଙ୍ଗିବାକୁ ଆଇଛନ୍ତି, ଏ ଗେଲ ଲାଗିଛି କି ବନ୍ଧୁ? ଏ ପଛରେ ଟିକେ ଅନା ହୁଅ, ବଡି ଗାର୍ଡ ଭଳିଆ ପୁରା ଚାରି ପାଞ୍ଚ ଖଡ ଖଡ ହେଇଠି ଆଇଛନ୍ତି। ଇଏ ସାର୍ ଯେତେବେଳେ ଭେଟ ବାଟ ଗୋଟେ ହେଇଗଲାଣି, ନଡ଼ିଆ ଭଙ୍ଗା କାର୍ଯ୍ୟକ୍ରମଟା ହେଇଯାଉ, ଆମେ ବି ଦେଖିବୁ, ଆମ ଦର୍ଶକ ବି ଦେଖିବେ। ଦେଖି ଦେଖି ଆମେ ଚାଲିଯିବୁ, ଆପଣ ଚାଲିଯିବେ। ହଁ, ରେଡ଼ି, ଟାଇମ୍ ହେଇଗଲା। 1, 2, 3, ଛେଚି ପକା। ଶ୍ୱଶୁର ପୁଅ କୋଉଠି ଛେଚିଲା ଓ? ଦେଖ, ଅଛି ନା ତଳେ ତୁଳ କୁଆଡ଼େ ଗଲା, ଦେଖ ଧନିଆ। ଇସି, ଓ କି ଯନ୍ତ୍ରଣା, କି କଥା ଓ, କାହାକୁ କହିବି? ଏ ନା ନାଇଁ ଦର୍ଶକ ବନ୍ଧୁ, ମୁଁ ସିନା ହସି ଦଉଛି, ଇଏ ପ୍ରକୃତରେ ଇଏ ଯୋଉ ଶ୍ୱଶୁର କଥାଟି, ଏଇଟା ଗବେଷଣା କରିବା କଥା ହୋ। ଏ ଘଟଣା ଗଲା କେମିତି, ନଡ଼ିଆ ବୁଲିଲା କେମିତି, ଇଏ କୋଉ ଗଛର ନଡ଼ିଆ ସିଏ? ଏ ଭାଇ, ଏ ବାପା, ଏ ରାମଚନ୍ଦ୍ର ବାପା, ବ୍ୟାଗ ଯା ସୋଳପେଇ ସୋଳପେଇ। ରେଡି, ହାତ ଉଠିଲା, ନଡ଼ିଆରେ ପଇଲା। ଓ କି କଥା ହୋ, କୁଆଡ଼ୁ ନଡ଼ିଆ ଯାଇ କେମିତି ସୁଇଙ୍ଗ କରି କେମିତି ୱିକେଟ ନେଲା ଓ। ଓହୋ। ଏ ନାଇଁ ନାଇଁ ଓ, ତୁରନ୍ତ ରିପେୟାର କର, ଇଏ ବଡ଼ ଡେଞ୍ଜର ଜିନିଷ। ନାଇଁ ନାଇଁ, ଆଇ ଖାଲି କହିଦେଲେ ହବନି। ଇଏ ଦର୍ଶକ ବନ୍ଧୁ, ବହୁତ ହେଇଗଲା ଖୁସି ବାସି, ଏବେ ଆଗକୁ ବଢ଼ିଆ। ନାଇଁ ନାଇଁ ଦର୍ଶକ ବନ୍ଧୁ, ଏଇ ଯେଉଁ ନବୀନ ସାର୍ଙ୍କ ଯେଉଁ 5T କଥା କହୁଥିଲି, ଇଏ 5T ନେଇକି ବର୍ତ୍ତମାନ ଯେଉଁ ନେତାମାନେ ବୁଲୁଛନ୍ତି, ଆକ୍ଚୁଆଲି ପ୍ରକୃତ କଥା କ'ଣ କହିଲେ, ନେତାଙ୍କୁ ମଞ୍ଚ, ମଞ୍ଚକୁ ନେଇ ନେତା। ଇଏ ଯିଏ ଯେମିତି ନେତା ସିଏ ସେମିତି ମାନେ ମଞ୍ଚ। ଧରନ୍ତୁ ବଡ଼ ନେତା ବଡ଼ ମଞ୍ଚ, କୁଜି ନେତା ଏ ଗାଁ ମଞ୍ଚ, ତାଠୁ କୁଜି ଇଏ ଗାଁର ପାଖ, ମାନେ ବୁଝିପାରୁଥିବେ। ଆଉ ମାନେ ମୋ କହିବା କଥା ହେଉଛି, ଧରନ୍ତୁ ମୁଁ ଏକ୍ଜାମ୍ପଲ୍ ଦେଉଛି।
ଧର୍ମେନ୍ଦ୍ର ସାର୍ ଆସିବେ, ମୋଦି ସାର୍ ଆସିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ। ଏ ଗୋଟେ 15 ଦିନ ମାସେ ଆଗରୁ କୁକୁର ଫୁକୁର ବୁଲିକି ଷ୍ଟେଜ୍ ବାଜେଇକି ଗୋଟେ ଜାରା ଗାରା ହେଇଯିବ। ମାନେ କ'ଣ କହିଲେ, ମାନେ ସତେ ଲାଗିବ ଆପଣ କ'ଣ ଗୋଟେ ମାନେ ଘଟଣା ଘଟୁଛି। ହଁ, ଏ 15 20 hello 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 hello, check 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 check, ଏମିତି ଗୋଟେ ହେଇକିରି ଜାରା ଗାରା କରି କୁକୁର ଫୁକୁର ଧରି ଇଏ ଗୋଟେ ଟାଇପ୍ର ଚାଲିବ। ହେଲେ ମାନେ ଯେମିତି ନେତା ସେମିତି ଲୋକ, ଭେକ ଦେଖି ଭିକ ନା, ବେଶ କଥା ତ ସେଇଠି। ଆଉ ରହିଯା ଧନିଆ କଥା ସେଇଥିରେ। ଇଏ କଥା କିଏ ମାଇଲା ଆଜି କଥା ପୂର୍ବରୁ ଫଟୋ ବଢ଼େଇ ଯାଉଛି। ହଁ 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 ହଁ, ମଞ୍ଚରେ କଥା ନେଇ ବାର୍ତ୍ତା ନେଇ ଗାନା ପାନା ଉଡ଼ିଲାଣି। ଇଏ କ'ଣ ଗୀତ ଫିତର ଆସର ହେଲାଣି? ଏ ମଞ୍ଚରେ କିଏ ବଇଛନ୍ତି କି ଏଠି? ଇଏ ପ୍ୟାଣ୍ଟ ସାର୍ଟ ପିନ୍ଧା ତ ପୁଳାଏ ବଇଛନ୍ତି। ଆଏ ନାଇଁ ଓ, ଇଏ ସେ ଏଣ୍ଡକୁ ମତେ କାହିଁ ଜଳ ଜଳ କରି ଗୋଟେ କିଏ ବାବା ଭଳିଆ ଦେଖାଗଲେ। ଆଏ କି କମ୍ବିନେସନ ହୋ ଏଇଟା! ଆଏ ଭାଇ, ଆଏ ପଛ ଗେରୁଆ ବାବାକୁ ଆଗରେ ବସାଅ। ଇଏ ଆଗରେ ପ୍ୟାଣ୍ଟ ସାର୍ଟ ବାଲାଙ୍କୁ କ'ଣ ଆଗରେ ପୁରେଇଛ? ଆକୁ ପଛକୁ ଫୋପାଡ଼ ହୋ। ବାବା, ଗୀତର ଆଶାରେ ରହୁଛନ୍ତି ଆପଣ। ଆହା, କି ଚମତ୍କାର ଡ୍ୟାନ୍ସ, କି ଚମତ୍କାର ଗୀତ, କି ଆସରର ମଜା ନଉଛନ୍ତି ଇଏ। ଏ ନା ନାଇଁ, ଇଏ କୋଉଠିକାର ମଞ୍ଚ କି? ଇଏ ସି ମଞ୍ଚ ଚୋଲିକି ଗଲା ହୋ। ଏ କିଏ କ'ଣ ହେଲା ହୋ? ଇଏ ମହିଳା କଣ୍ଠଶିଳ୍ପୀ ଜଣକ କୁଆଡ଼େ ଗଲେ ହୋ? I କ'ଣ ଘାଇଁ ଘାଇଁ ଜମ୍ପ କରୁଥିଲେ, ଏକାଳେ ସର୍ଟ ଜମ୍ପରୁ ଲଙ୍ଗ ଜମ୍ପକୁ ପଳେଇଲେ କି? କି କଥା କାହାକୁ କହିବି ନା କୋଉ ବୁଝୁଛି। ଏ ନା ନାଇଁ, ଭୁଲ କ'ଣ କହିଲେ, ଇଏ ମଞ୍ଚ ଯିଏ ସଜେଇଛି, ଆର ଯିଏ ପରିବେଷଣ କରିଛି, ସିଏ ଶ୍ୱଶୁର ପୁଅକୁ ଆଗ ଧରିବା କଥା। ଅୟୋ, ଏ ଅଧା ଗାଁ ଯାକ ଲୋକଙ୍କୁ ଆଣି ମଞ୍ଚରେ ଠିଆ କରେଇଦେଲ, ବସେଇଦେଲ। ଆଉ ଯୋଉ ମ୍ୟାଡ଼ାମ ନର୍ତ୍ତକୀ ଭଳିଆ ଡ୍ୟାନ୍ସ କରିବେ, ସିଏ କ'ଣ ଚାଖିଣ୍ଡା ଜାଗାରେ ଡ୍ୟାନ୍ସ କରିବେ ନା? କହିଲନି ଘରେ ଡ୍ୟାନ୍ସ କରିଥାନ୍ତେ, ଏଠି ହ୍ୱାଟ୍ସଆପ୍ରେ ଦେଖି ଦେଇଥାନ୍ତ। ଏଇ ଜାଗା ଥଇ ଥାଳ ଟିକେ ରଖିକି ଡ୍ୟାନ୍ସ କରିବ ନା ଆଉ। ଏ ବାବା ବାବା, କହିଲେ କ'ଣ ହବ? ହଉ, ହେଇ ତ ଗଲାଣି, ଘଟଣା ତ ଘଟିଗଲାଣି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଙ୍କୁ ଛାଡ଼ନ୍ତୁ, ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଚାଲନ୍ତୁ। ଇଏ ଦର୍ଶକ ବନ୍ଧୁ, ଇଏ ବର୍ତ୍ତମାନ ଆମେ ଯେଉଁ ଡିଜିଟାଲ ଯୁଗରେ ଅଛେ, ଏଠି ସବୁକିଛି ବଢ଼ିଛି, ଆଦାନ ପ୍ରଦାନ ବଢ଼ିଛି, ସବୁ ବଢ଼ିଛି। ସବୁର ମୋଟାମୋଟି ହିସାବ କଲେ ଶିକ୍ଷାଟା ମାନେ ବହୁ ଭାବରେ ବଢ଼ିଯାଇଛି। ଏ ଖାଲି ମଣିଷ କାହିଁକି, ପଶୁ ପକ୍ଷୀ ଏମାନଙ୍କର ଶିକ୍ଷା ଏମିତି ବଢ଼ିଛି। ନା ନାଇଁ, ଅବଶ୍ୟ ଆପଣ ଆଗରୁ ତ ମାଙ୍କଡ଼ ଫାଙ୍କଡ଼ ଏସବୁ ଦେଖିଥିବେ, କିନ୍ତୁ ଏବେ ଇଏ ଯେଉଁ ଶିକ୍ଷା ବଢ଼ିଛି, ଆଉ ନ କହିଲେ ହୋ, କୁଆ ଛୁଆ ଉଡ଼େଇ ଦେଉଛନ୍ତି। ଏମିତି ଶିକ୍ଷାକୁ ନେଇ ଏମିତି ଭାବରେ କରୁଛନ୍ତି, ଏ ଶିକ୍ଷାର କି ଆଦାନ ପ୍ରଦାନ ହବ। I I, ଶିକ୍ଷାକୁ ଛାଡ଼ ହୋ, ଇଏ ମହାପ୍ରଭୁ କିଏ ହୋ? I ଦେଖ, ଏଇଟା ଗୋଟେ 1.5 ଫୁଟିଆ କୁକୁର ଦେଖାଯାଉଛି। ଏଇଟା କ'ଣ କରୁଛି ହୋ ଏଠି? I ମାନିବାକୁ ପଡ଼ିବ ରେ ଧନ ବାପା। ଏ ଧନ, କି ବୁଦ୍ଧି ଖଞ୍ଜିଛି କିରେ ସେ କୁନ୍ଦା ମୁଣ୍ଡରେ। ଏ ନା ନାଇଁ, ମୁଁ ତତେ ଦେଖିକି ଯା ଗ୍ୟାରେଣ୍ଟି ଦେଇ କହିପାରୁଛି, ତୁ ଏ ଆମ ନିକଟତର ଗାଁର ଜମା ହେଇନଥିବୁ। ହଁ, ଏ ଆମ ଗାଁ କୁକୁର ଏ ବାଇଆ କରିଦେବେ, ମାରି ମାରି ହଜେଇ ଦେବେ କୁଆଡ଼େ। ହଁ, ଏ ଇଏ ଜମା ସେ ଗାଁ ହେଇନଥିବ। ବାପା, ତୁ ତ ସମାନ 1.5 ଫୁଟ ବାଡ଼ି ଧରିଛୁ 10 ଫୁଟ, ଇଏ 10 ଫୁଟ ବାଡ଼ି ଧରି କୁଆଡ଼େ ନଈ ପାର ହେଲା ଭଳିଆ ହଉଛି କିରେ ଧନ? କୁଆଡ଼େ ତୁ ପାର ହବୁ ନା ସେ 10 ବାଡ଼ି ପାର ହବ? ହଁ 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 ହଁ, ଠିକ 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 ବୁଦ୍ଧି ଧରିଛୁ ରେ ଧନିଆ। ସେଇପଟେ ଦେଇ ପାରି ହେଇଯା। ଆଉ ହବୁ ପାରି ନା ପରା ବା? ଏ ବାପା, ଆଏ ତୋ ଜାଗାରେ ଆମ ଗାଁର କୁକୁର ଥାନ୍ତା, ଏ ଶ୍ୱଶୁର ବହି ଜାଳି ଦେଇଥାନ୍ତେ। 2 ଫୁଟ କ'ଣ 10 ଫୁଟ କ'ଣ, ଏ ଡିଆଁରେ ପୁରା ଉଡ଼େଇ ଦେଇଥାନ୍ତେ, କମ୍ପେଇ ଦେଇଥାନ୍ତେ, ମେଦିନୀ କମ୍ପେଇ ଦେଇଥାନ୍ତେ ରେ ବାପା। ହଁ ହଁ ଧନ, ଏମିତି ପରିଶ୍ରମ ଜାରି ରହୁ। ଆମେ ଚାଲିଲୁ ଅନ୍ୟ ଦିଗକୁ। ଆ କଥା ନାହିଁ ବାର୍ତ୍ତା ନାହିଁ, ନେମ୍ ପ୍ଲେଟ୍ ମାନେ ସାଇନ୍ ବୋର୍ଡ଼, ଏଇଟା କ'ଣ ଲେଖା ହେଇଛି? ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ଜୟପୁର ବିଦ୍ୟୁତ ଖଣ୍ଡ ନା କ'ଣ ସେଇଟା ବା? କି ଖଣ୍ଡ? ଏ ଖଣ୍ଡକୁ ଛାଡ଼ ହୋ, ଆ ବିଦ୍ୟୁତ ବିଭାଗ ହୋ।
I break ଦିଅ ଧନ। ଏ କୋଉ ବିଭାଗ ପଇଲା କିରେ? ବିଦ୍ୟୁତ ବିଭାଗଟି ନା ଏଇଟା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ବା? ମାଇଲା, ଇଏ ମତେ ଲାଗୁଛି ଭୁଲ ଭାଲ ହେଇଥିବ ବୋଧେ। ଇଏ ଆଗରୁ ସାଇନ୍ ବୋର୍ଡ ଅଲଗା ଲାଗିଥିବ, ଭିତରେ କିନ୍ତୁ ଅଫିସର ଅରିଜିନାଲ ବଇଛନ୍ତି ରେ ଧନିଆ। ହଁ, I ନାଇଁ, ବୁଝା ପଡ଼ିଲା, ବୁଝା ପଡ଼ିଲା। ଇଏ ଦର୍ଶକ ବନ୍ଧୁ, କଥା ହେଇଛି କ'ଣ, 1 ତାରିଖଠୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ପ୍ଲାଷ୍ଟିକ ମୁକ୍ତ ହେଇଯିବ ଇଏ ଓଡ଼ିଶା। ସେଥିପାଇଁ ସମସ୍ତେ ମନ୍ତ୍ରୀ ହଉ, ଯନ୍ତ୍ରୀ ହଉ, ସ୍କୁଲ ପିଲା ହଉ, ସମସ୍ତେ ଇଏ ପ୍ଲାଷ୍ଟିକ ମାନେ ମୁକ୍ତ କରିବା ପାଇଁ ଲାଗିଛନ୍ତି। ଏ ସବୁ ଠିକ୍ ଯେ ପ୍ଲାଷ୍ଟିକ ମୁକ୍ତ ହେଇଯିବ, ସବୁ ଠିକ୍ ହବ। ହେଲେ ଇଏ ଅଫିସ ଦେଖିଲା ବେଳକୁ ମୋତେ କାହିଁ ପ୍ଲାଷ୍ଟିକର ମୁକ୍ତ କ'ଣ ଯୁକ୍ତ ବି ମନେ ପଡ଼ୁନାହିଁ, ମାନେ ଦେଖାଯାଉନାହିଁ। ଇଏ ସାର୍ ମାନେ ମୁକ୍ତ କରୁଛନ୍ତି ନା ଯୁକ୍ତରେ ଯୋଡ଼ୁଛନ୍ତି ଓ? ମାନେ ପ୍ରକୃତରେ ଇଏ ଶ୍ୱଶୁରପାଟି ଘଟଣା କ'ଣ ଚାଲିଛି ମୁଁ ବି ବୁଝିପାରୁନି। ଆଏ ହଉଛି କ'ଣ ଓ? ଆଏ କ୍ଲର୍କଠୁ ନେଇକି, ମାନେ କ୍ଲର୍କଠୁ ନେଇକି ମାନେ ବଡ଼ ସାର୍ଙ୍କ ଯାଇକି ସମସ୍ତଙ୍କ ମୁଣ୍ଡରେ ହେଲମେଟ, ସାମ୍ନାରେ ପୁଳା ପୁଳା ଜରି। ଇଏ କୁଆଡ଼ୁ ଗୋଟେ ଆଡ଼େ ସଚେତନ କଲାବେଳକୁ ଗୋଟେ ପଟ ପାଲା ପଡ଼ିଗଲାଣି। ଇଏ କୁଆଡ଼କୁ କ'ଣ ଗାଡ଼ି ଯାଉଛି ମୁଁ ବି ବୁଝିପାରୁନାହିଁ। ନା ନାଇଁ, ମୋର ଏଠି ଗୋଟେ ଗବେଷଣା ଯାହା କହୁଛି, ଏଠି ବର୍ଷାର ପ୍ରାଦୁର୍ଭାବଟା ଏଇ ଅଫିସରେ ବେଶୀ ପଡ଼ିଛି ବୋଧେ। ହଁ। I ଦେଖ, ପାଟିରୁ କଥା ସରୁନାହିଁ, ବିଦ୍ୟୁତ ସହିତ ପାଣିର କେମିତି ଡାଇରେକ୍ଟ ମାନେ ସମ୍ପର୍କ। ଆହା, ଇଏ ମଧୁର ସମ୍ପର୍କ। ଦେଖ, ବିଦ୍ୟୁତ ବିଭାଗ ଅଫିସରେ ପାଣି ଗଳିବନି, ଆଉ ପାଣି କ'ଣ ଇଏ ତାର ଅଫିସରେ ଗଳିବ? ଆହା, ଇଏ ମଧୁର ସମ୍ପର୍କ। I ଦେଖ, କଥା ଯାଇ ଏଠେଇ ମୋ ମୁଣ୍ଡ ବୁଲୁଥିଲା ସେତେବେଳେ, କ'ଣ ଇଏ ହେଲମେଟ କାହିଁ ଗଳେଇଛନ୍ତି? I ଏଇ ପ୍ରୋଟେକ୍ସନ୍ ନେବା ପାଇଁ ଭାଇମାନେ ହେଲମେଟ ଗଳେଇଛନ୍ତି। ନା ନାଇଁ, ସବୁ ପ୍ରକାର ସୁବିଧା ଅଛି, ହେଲମେଟ ଗଳା ହେଇଛି, ଜଲି ପଲିଥିନ୍ ଅଛି। ନା ନାଇଁ, କି କଥା, କେତେବେଳେ ଛାତ ଫାତ ଭୁଷୁଡ଼ି ପଡ଼ିବ, ପାଣି ଗଳି ପଡ଼ିବ, ଏ ଖାତା କଲମ ମଣିଷ ଶରୀର ଆଗ ଥିଲେ ହବଟି। ନା ନାଇଁ, କିନ୍ତୁ ଯାହା ବି ହଉ ସୁରୁଖୁରୁରେ କାର୍ଯ୍ୟାଳୟ ମାନେ ଇଏ ଦପ୍ତରଟେ ଚାଲିଛି, ଅଫିସ ଚାଲିଛି। ସେମିତି ନହେଲେ ହବ ଗଭର୍ଣ୍ଣମେଣ୍ଟ ଅଫିସ। ହଁ, ଠିକ ଠିକ, ଚାଲ ଚାଲ ଚାଲ, କାମ ବଢ଼ି ଚାଲୁ। ଇଏ ଦେଖୁଛନ୍ତି ଦର୍ଶକ ବନ୍ଧୁ, କି ଯୁଗ ଆଇଲା, ହେଲମେଟ ବର୍ତ୍ତମାନ ସବୁଠି। ହଁ, ଏ ହେଲମେଟ ଏମିତି ମାନେ ଅଫିସରେ କାମ କଲେ ହେଲମେଟ, ଗାଡ଼ି ଚଲେଇଲେ ହେଲମେଟ, ଶୋଇକି ଉଠିଲେ ମଧ୍ୟ ହେଲମେଟ। କାଳେ ନିଦ ବାଳରେ ମୁଣ୍ଡ ଆଉ କୁଆଡ଼େ ବାଜିବ। ଇଏ ସଚେତନ, ସବୁଠି ହେଲମେଟର ସଚେତନ ମାନିବାକୁ ପଡ଼ିବ। ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା ହୋ। ଇଏ କିଏ? ଏଇ ଗାର୍ଡେନକୁ ଚୁଲିକି ଯାଉ, ଇଏ କ'ଣ ହେଲମେଟ ଥୋଇକି କୁଆଡ଼େ ଗୋଟେ ଗଲେ? I ଇଏ କି ଘଟଣା ଘଟିଲା? ମାନେ ଏଠି କ'ଣ ଘଟିଲା ଏଠି? ଆହା, ମୋ ବୋପା ମା, ଦେଖ, ହେଲମେଟ କୋଉଠି, ସାରଙ୍କ ମାଡ଼ କୋଉଠି? ଏ ନା ନାଇଁ, ସାର୍ ଏଠି ଟେଷ୍ଟିଂ କରୁଛନ୍ତି। ବଢ଼ିଆ ବଢ଼ିଆ ଟେଷ୍ଟିଂ ଯେ ସାର୍। ମୋର ଏଠି ଗୋଟେ କହିବା କଥା, ଏଇ ଯେଉଁ ଟେଷ୍ଟିଂଟା କଲାବେଳେ ହେଲମେଟ ଯେମିତି ଗଡ଼ିକି ପଳେଇଲା, ଧରନ୍ତୁ ଆପଣ ଗାଡ଼ିରେ ଯାଉଛନ୍ତି, ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଇଏ ହେଲମେଟ ଛାଇ ହେଲମେଟ ଗଡ଼ିକି ପଳେଇଲା, ମାନେ ହେଲମେଟ ଗଲା ଓଡ଼ିଶା, ଆପଣ ଗଲେ କଲିକତା, ଏ ଚନ୍ଦ୍ରଗିରି, ମାନେ କୁଆଡ଼େ କିଏ ଘଟିବ ମୁଁ କିଛି ବୁଝିପାରୁନାହିଁ ରେ ଭାଇ। ହଁ। ନାଇଁ ଦର୍ଶକ ବନ୍ଧୁ, ଏଠି ଯୋଡ଼େ କୋସ୍ତା ମାନେ କ'ଣ, ଯଦି ହେଲମେଟ ମାନେ କିଣିବାକୁ ଯାଉଛନ୍ତି ତାହେଲେ ଏଇଭଳିଆ ଦୃଶ୍ୟକୁ ଆଗ ମନେ ପକାଇବେ, ଏଇଭଳିଆ ଦୃଶ୍ୟକୁ ଘଟେଇବେ, ତାପରେ ହେଲମେଟ ପିନ୍ଧିବେ। କି ବିରଳ ଦୃଶ୍ୟ ଆଜି ମୁଁ ନ ଦେଖିଲି, ଆପଣମାନେ ନ ଦେଖୁଛନ୍ତି ଓ ମାନିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜି କେମିତି ଲାଗିଲା? ନିହାତି ବଢ଼ିଆ ଲାଗିଥିବ। ଏମିତି ଆମ ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ସବୁବେଳେ ନୂଆ ନୂଆ ଅପଡ଼େଟ୍ ଜିନିଷ ନେଇକି ଆସିବି, ଆପଣଙ୍କୁ ଦେଖେଇବେ, ନିହାତି ମଜା ଲାଗିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ପୁଣି ଦେଖାବା ଆଉ ଗୋଟେ ନୂଆ ଭାଇରାଲ ବୁଲେଟିନରେ। ରହିଲି, ନମସ୍କାର।